ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। କାଲିଠାରୁ ରାଜ୍ୟରେ ସମସ୍ତ ସରକାରୀ ସ୍କୁଲ ଖୋଲିବାର ଥିଲା। ତେବେ ଯେଭଳି ଭାବରେ ଖରା ହେଉଛି ଏବଂ ଖରାକୁ ଆଖି ଆଗରେ ରଖି, ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି 25 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କାଲିଠାରୁ ରାଜ୍ୟରେ ସମସ୍ତ ସରକାରୀ ସ୍କୁଲ ଖୋଲିବାର ଥିଲା, କିନ୍ତୁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ଏବଂ 25 ତାରିଖ ପରେ ସ୍କୁଲ ସବୁ ଖୋଲିବ। ଆଶା ପରବର୍ତ୍ତୀ ଖବରକୁ। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟତଃ ଏଥରର ନିର୍ବାଚନରେ ଜବତ ହୋଇଥିବା 3800 କୋଟି ଟଙ୍କା ନିଶାଦ୍ରବ୍ୟ ଏବଂ ହୀରା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏଥିସହିତ ଅର୍ଥନୈତିକ ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟର ଆବଶ୍ୟକତା ରହିଛି ବୋଲି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଏସ୍ଆଇଟି ଉପାଧ୍ୟକ୍ଷ ସୂଚନା ଦେଇଥିଲେ ଯେ କଳାଧନ ଆଇନ 2015ରେ ହେବା ପରଠାରୁ ବାହାରେ ଗଚ୍ଛିତ କଳାଟଙ୍କା ଏବଂ ସମ୍ପତ୍ତି ସମ୍ପର୍କରେ ଧୀରେ ଧୀରେ ଲୋକମାନେ ସୂଚନା ଦେବା ଆରମ୍ଭ କଲେଣି। କିଛି ମାମଲାରେ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ ମଧ୍ୟ କରାଯାଇପାରିଛି। ଏଥିସହିତ ଜଷ୍ଟିସ୍ ପଶାୟତ କହିଥିଲେ ଯେ ଗତ 10ରୁ 12 ବର୍ଷ ମଧ୍ୟରେ ସାରା ଦେଶରେ 15,000ରୁ 16,000 ଆର୍ଥିକ ଅପରାଧର ମାମଲା ବିଚାରାଧୀନ ଅବସ୍ଥାରେ ଅଛି। ତେଣୁ ଏସବୁ ମାମଲାର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର ଅଦାଲତର ଆବଶ୍ୟକତା ରହିଥିବା କହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। 2 ମାସ ପରେ ଏସ୍ଆଇଟିର ସପ୍ତମ ଅନ୍ତରୀଣ ରିପୋର୍ଟ ଦାଖଲ ହେବ ବୋଲି ସେ କହିଛନ୍ତି। ବୈଠକରେ ଏସ୍ଆଇଟି ଉପାଧ୍ୟକ୍ଷଙ୍କ ସହିତ police DG, crime branch ADG, vigilance ନିର୍ଦ୍ଦେଶକ, ନିର୍ବାଚନ କମିଶନ ଅଧିକାରୀ, ଆୟକର ବିଭାଗ, ଅର୍ଥ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ।
ଆକ୍ଟ 2015ରେ ଆସିଲା, ତା ଫଳରେ କ'ଣ ହେଲା, ଯେଉଁଗୁଡ଼ାକ ବାହାରେ ଆସେଟ୍ସ ଅଛି ସେ ବିଷୟରେ ଆଗରୁ ରିଟର୍ଣ୍ଣ ଦେଉନଥିଲେ, ତାର ଇମ୍ପାକ୍ଟ ପଡ଼ିବାକୁ ଆରମ୍ଭ କରୁଛି ଏବଂ ସେଇ କେସ୍ରେ କିଛି ପ୍ରସିକ୍ୟୁସନ୍ ହେଇପାରୁଛି, ଆସେସମେଣ୍ଟସ୍ ବି ହେଇପାରୁଛି। ଆଉ ସେଇଟା ଗୋଟେ ବଡ଼ ଅସ୍ତ୍ର ହେଇଛି ଯେ ଯେଉଁମାନେ ବାହାରେ ପ୍ରପର୍ଟି ରଖୁଥିଲେ ଟ୍ୟାକ୍ସ ନ ଦେଇକରି, ସେଇଟାକୁ ଟ୍ୟାକ୍ସ ନେଟ୍ ଭିତରକୁ ଆଣିବାକୁ ସୁବିଧା ହେବ।
ପୌରାଞ୍ଚଳରୁ ମହାନଗର ନିଗମର ମାନ୍ୟତା ପାଇଲା ବ୍ରହ୍ମପୁର। ହେଲେ 2008ରୁ ଏପର୍ଯ୍ୟନ୍ତ ସହରର ପରିସୀମାରେ କୌଣସି ବୃଦ୍ଧି ଘଟିଲା ନାହିଁ। ଫଳରେ ସହରତଳି ତଥା ଆଖପାଖ ପଞ୍ଚାୟତ ଅନ୍ତର୍ଗତ ଅନେକ ଅଞ୍ଚଳବାସୀଙ୍କ ଆଶା ଆଶାରେ ହିଁ ରହିଯାଇଛି। ଏଭଳି ଅନେକ ଅଞ୍ଚଳ ଲୋକମାନେ ସହର ସଂଲଗ୍ନ ଅଞ୍ଚଳରେ ବସବାସ କରୁଥିଲେ ସୁଦ୍ଧା ନା ପାଉଛନ୍ତି ପଞ୍ଚାୟତର ସୁବିଧା, ନା ପାଉଛନ୍ତି ନିଗମର ସୁବିଧା। ଏପରି ସ୍ଥଳେ ହାଇକୋର୍ଟଙ୍କ ଏକ ନିର୍ଦ୍ଦେଶ ଅଞ୍ଚଳବାସୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି।
ଖୁବ୍ ଶୀଘ୍ର ବୃଦ୍ଧି ପାଇବ ବ୍ରହ୍ମପୁର ସହରର କଳେବର। ସହରର ଚତୁର୍ଦିଗରେ ଥିବା ପ୍ରାୟ 60ରୁ ଅଧିକ ଗାଁ ତଥା ସହରତଳି ଅଞ୍ଚଳକୁ ବ୍ରହ୍ମପୁର ମହାନଗର ନିଗମରେ ଅନ୍ତର୍ଭୁକ୍ତ କରାଯିବ। ଏନେଇ ଏକ ମାମଲାର ଶୁଣାଣି କରି ଉଚ୍ଚ ନ୍ୟାୟାଳୟ ରାଜ୍ୟ ନଗର ଉନ୍ନୟନ ବିଭାଗ ସଚିବଙ୍କୁ ତୁରନ୍ତ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଦୀର୍ଘ ଦିନ ଧରି ଏହି ଦାବିରେ ଆନ୍ଦୋଳନ କରୁଥିବା ସହରତଳି ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନୂତନ ଉତ୍ସାହ ଓ ଉଦ୍ଦୀପନା।
ଯଦି ଏ ଅଞ୍ଚଳ ମହାନଗର ଭିତରେ ସାମିଲ ହେଇଯିବ, ଅନ୍ତତଃ ସ୍ମାର୍ଟ ସିଟିର ପରିକଳ୍ପନା ଭିତରେ ଇଏ ମଧ୍ୟ ଗୋଟେ ଆଶାଜନକ ସମ୍ଭାବନା ରହିଛି। ବିଶେଷ କରି ଆମର ଏ ଅଞ୍ଚଳ ପାଇଁ ପାଣି, ଜଳ ଯୋଗାଣ, ରାସ୍ତାଘାଟ, ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ ଏସବୁ ଯାକ ଆମ ପାଇଁ ନିଶ୍ଚୟ ଆମେ ତା'ର ଲାଭବାନ ହେବୁ।
ଆଶା କରୁଛୁ ଯେ ଏସବୁ ଅଞ୍ଚଳ ମିଶିଲେ ଏସବୁ ମୌଳିକ ବିକାଶ ଘଟିବ ଏବଂ ପ୍ରଚୁର ଅନୁଦାନ କେନ୍ଦ୍ର ସରକାରଙ୍କ ପାଖରୁ ଆସିବ ନୂତନ ଅଞ୍ଚଳର ଡେଭଲପମେଣ୍ଟ ପାଇଁ, ଆଉ ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ ରହିବ ଏସବୁ ଅଞ୍ଚଳକୁ ବିକାଶ ହେଲେ, ଆଉ ସହର ବି ସୁନ୍ଦର ହେବ, ସ୍ମାର୍ଟ ସିଟି ପରିଣତ ହେବ, ଆଉ ମହାନଗରଟା ଗୋଟେ ପୂର୍ଣ୍ଣାଙ୍ଗ ମହାନଗର ଗଠନ ହେବ ବୋଲି ଆମେ ଆଶା କରୁଛୁ।
ସହରତଳି ଅଞ୍ଚଳବାସୀଙ୍କ ଏହି ଦାବିକୁ ସମର୍ଥନ ଜଣାଇଛନ୍ତି ଖୋଦ୍ ବ୍ରହ୍ମପୁରର ନବନିର୍ବାଚିତ ବିଧାୟକ ବିକ୍ରମ କୁମାର ପଣ୍ଡା। ଏନେଇ ସେ ସରକାରୀ ସ୍ତରରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। ସେପଟେ ହାଇକୋର୍ଟଙ୍କ କୌଣସି ନିର୍ଦ୍ଦେଶନାମା ନିଗମ କର୍ତ୍ତୃପକ୍ଷ ପାଇନଥିବା କହିଛନ୍ତି। ଏନେଇ ରିପୋର୍ଟ ନଗର ଉନ୍ନୟନ ବିଭାଗକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର।
ନିଶ୍ଚିତ ଭାବେ ହେଲେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସରକାରଙ୍କ ପାଖରେ ଆମେ ମଧ୍ୟ ଦାବି ଉପସ୍ଥାପନ ରଖିବୁ ଯେ ଏସବୁ ଯେତେ ସବୁ ତଳି ଅଞ୍ଚଳ ଅଛି ଏବଂ ପାଖାପାଖି ଯେଉଁ ଅଞ୍ଚଳ ଅଛି, ସେଗୁଡ଼ା ସବୁ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ମିଶିଲେ ଅନ୍ତତଃ ପକ୍ଷେ ବ୍ରହ୍ମପୁର ସହରର ବିକାଶ ଆହୁରି ଅଧିକା ହେଇପାରିବ ଏବଂ ଗୋଟେ ନୂଆ ଟାଉନସିପ୍ ମଧ୍ୟ ହେଇପାରିବ।
କୋର୍ଟ ଅର୍ଡ଼ର ଅନୁସାରେ ଯେତେ ଯେଉଁ ଆସିଲା, ପ୍ରୋସିଜର ଯେଉଁ ଅଛି, ସେ ପ୍ରୋସିଜର ଅନୁସାରେ ଆମ ପାଖରେ ଯେଉଁ ଫିଲ୍ଡ ରିପୋର୍ଟ ଆସିବେ, ଆମେ କମ୍ପାଇଲ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇବେ। ଯେ କିଛି ବି ଗଭର୍ଣ୍ଣମେଣ୍ଟ ଡିସିଜନ୍ ହେବ, that will be final.
ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଗଲେ ସହରଠାରୁ 3ରୁ 5 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ପ୍ରାୟ 60ରୁ ଅଧିକ ଗାଁ ବ୍ରହ୍ମପୁର ସହରରେ ସାମିଲ ହୋଇପାରିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ ହୋଇଛି କୋଟିଏ ଟଙ୍କାର ଠକେଇ। ଦକ୍ଷତା ବିକାଶ ତାଲିମ ନାଁରେ ଗୋଟିଏ ସଂସ୍ଥା କୋଟିଏ ଟଙ୍କାର ଠକେଇ କରିଛି। ଏ ସଂସ୍ଥା ହେଉଛି ଭୁବନେଶ୍ୱର ରିଧିତପ ଇନଷ୍ଟିଚ୍ୟୁଟ୍। ଏ ସଂସ୍ଥା ଉପରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ସୁଧୀର ସାହୁଙ୍କୁ ମଧ୍ୟ ଗିରଫ କରିଛି। ଛାତ୍ରଛାତ୍ରୀଙ୍କୁ ଟେଲରିଂ ଏବଂ ଡିଜିଟାଲ ଆୱାରନେସ୍ ଭଳି ଦକ୍ଷତା ବିକାଶ ତାଲିମ ଦେବାକୁ କହି ବିଭିନ୍ନ ଏଜେନ୍ସିଠାରୁ ଟଙ୍କା ସଂଗ୍ରହ କରିଥିଲେ। ହେଲେ ପିଲାମାନଙ୍କୁ ତାଲିମ ଦେଇନଥିଲେ କି ଟଙ୍କା ଫେରସ୍ତ କରିନଥିଲେ। ଟଙ୍କା ନ ପାଇ ଏଜେନ୍ସିଗୁଡ଼ିକ ଅର୍ଥନୈତିକ ଅପରାଧ ଶାଖାର ଦ୍ୱାରସ୍ଥ ହୋଇଥିଲେ। ଆଜି ସକାଳୁ ସୁଧୀରଙ୍କୁ ଗିରଫ କରାଯାଇଛି।
ସବୁ ସ୍କିଲ୍ ଡେଭଲପମେଣ୍ଟ ନାଁ କହିକି ଲକ୍ଷେ ଟଙ୍କାରେ ଠକେଇ କରିଥିଲା, ଯାହାର କି ପ୍ରୋଗ୍ରାମ୍ ହେଉଛି ଆମର ସିଲେଇ ଟ୍ରେନିଂ ଆଉ ଡିଜିଟାଲ୍ ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁଟାକି ଗୋଟେ 30 ମିନିଟ୍ସର ଗୋଟେ ଏକ୍ଜାମ୍ କରାଯାଏ, ଆଉ ସେଇ ପ୍ରୋଗ୍ରାମ୍ କରାଇଥିଲା। ତାର ମିନିମମ୍ ଷ୍ଟ୍ରେନ୍ଥ ଦରକାର 100 ଆଉ ମ୍ୟାକ୍ସିମମ୍ 200 500 ଆପଣ ଯେତେ ଦେଇପାରିବେ। କିନ୍ତୁ ପର୍ ହେଡ଼୍ ସେ କିଛି ଆସାଇନମେଣ୍ଟ ଫି ଉଠେଇଲା। ଆଫ୍ଟର କମ୍ପ୍ଲିଟମେଣ୍ଟ ଅଫ୍ ପ୍ରୋଗ୍ରାମ୍ ସେ ତାର ଆସାଇନମେଣ୍ଟ ଫି ପ୍ଲସ୍ ଆଉ କିଛି ବି ଏକ୍ସଟ୍ରା ପେମେଣ୍ଟ ସେଣ୍ଟର ହେଡ଼୍ ମାନଙ୍କୁ ଦେବ ବୋଲି କହିଥିଲା। କିନ୍ତୁ ଦୀର୍ଘ 3 ବର୍ଷ ପରେ ବି ଆଜିକାଲି ଆଜିକାଲି କହି ଦେଲା ନାହିଁ। ବାଧ୍ୟ ହୋଇକି ଆମେ ଥାନା ବି ଦ୍ୱାରସ୍ଥ ହେଇଥିଲୁ।
ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀ ପରିବାର ଏବେ ଚିନ୍ତାରେ। କାରଣ ଜୁନ୍ 15ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ମାଛ ମାରିବା ପାଇଁ ନିଷେଧାଦେଶ ଜାରି କରାଯାଇଛି। ନିଷେଧାଦେଶ ଥିବାରୁ ମାଛଧରା ଡଙ୍ଗା ସବୁ ଜଳଭଣ୍ଡାର କଡ଼ରେ ପଡ଼ି ରହିଛି। ଭୂମିହୀନ ଗରିବ ମତ୍ସ୍ୟଜୀବୀମାନେ କାମ ନ ପାଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସରକାର ସେମାନଙ୍କ ପାଇଁ ନିଷେଧାଦେଶ ସମୟରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ମତ୍ସ୍ୟଜୀବୀ।
ହୀରାକୁଦ ଜଳଭଣ୍ଡାର କଡ଼ରେ ଶୁଖିଲା ସ୍ଥାନରେ ପଡ଼ିଛି ଡଙ୍ଗା। ଏପଟେ କାମ ନ ପାଇ ଚିନ୍ତାରେ ମତ୍ସ୍ୟଜୀବୀ। କାରଣ ଜୁନ୍ 15ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ମାଛ ମାରିବା ପାଇଁ ନିଷେଧାଦେଶ ଜାରି ହୋଇଛି। ଫଳରେ ଭୂମିହୀନ ଗରିବ ମତ୍ସ୍ୟଜୀବୀମାନେ କାମ ନ ପାଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପ୍ରତିଦିନ ମାଛ ମାରିଲେ ହିଁ ଅଧିକାଂଶଙ୍କ ଚୁଲି ଜଳେ। ମାଛଧରା ନିଷେଧାଦେଶ ସମୟରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବା ପାଇଁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି।
ଯେ ମାଛ ମରା ବନ୍ଦ କରିଛନ୍, ଆମେ ଗରିବ ଲୋକ କେନ୍ତାକେ ଚଲମୁ? ଯେ ଆମେ ଗରିବ ଲୋକ ଚଲବାରଟା ଗଲା ବଛେ ଚାଉଳ ଶାଗ ଦେମୁ ବୋଲୁଥିଲେ ଯେ କେନ୍ସି ନାଇଁ ଦେଇପାରିଲେ। ଆମକୁ ସୁବିଧା କରିଦେଲେ ଆମେ ଗୋଟେ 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 ସେନ୍ତା କାମ କରବାର୍ ଆମେ ଚଲତୁ।
ମାଛ ମରାର ବନ୍ଦ ଲାଗି ସବୁ ଲାଗି ବନ୍ଦ, ସବୁ ଅସୁବିଧା ନି, ଜମି ନ ବାରି ନ ଘର ନ ଦ୍ୱାର ଅସୁବିଧା ନି ହେବା। ତମରଟା ହେଇଗଲେ ତମକୁ ଅସୁବିଧା ନି ହୁଏ।
ଆଉ ଆପଣଙ୍କର ଜୁନ୍ 15ରୁ 31 18 ଯାକେ ଯେନ୍ଟାକି ବନ୍ଦ କରିଦେଉଛନ୍, ସେଥି ଆମର୍ ଗାଁରେ ଆଉ କୌଣସି ପ୍ରକାର ଚାଷ ଜମି ନାହିଁ କି ଆପଣ କୌଣସି ମାନେ କାମ କରବାର ରୋଜଗାର ବି ନାଇଁନ। ଆଉ ଗାଁ ଲୋକେ ବହୁତ ଅସୁବିଧା ପାଉଛନ୍, ଖାଇବା ପିଇବାର ଅସୁବିଧା। ଗଭର୍ଣ୍ଣମେଣ୍ଟ କିଛି ସହାୟତା ନାଇଁ କରି। ଗଲା ବର୍ଷ ଆମେ ଦାବି କରିଥିଲୁ ଟିଭି ମାଧ୍ୟମରେ, କଲେକ୍ଟର ଅଫିସ୍ ବି ଯାଇଥିଲୁ।
ମତ୍ସ୍ୟଜୀବୀମାନଙ୍କ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଛି ଓ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ମତ୍ସ୍ୟ ଉପନିର୍ଦ୍ଦେଶକ କହିଛନ୍ତି।
ହିତାଧିକାରୀ ନିଜେ ତାର ଯେତେବେଳେ ଭଲ ମାଛ ଧରୁଛି, 1500 ଟଙ୍କା ଡିପୋଜିଟ୍ କଲେ ରାଜ୍ୟ ସରକାର 1500 ଟଙ୍କା ଦେବେ ଏବଂ କେନ୍ଦ୍ର ସରକାର 1500 ଟଙ୍କା ଏଇ ବ୍ୟାନ୍ ପିରିୟଡ଼ ମଧ୍ୟରେ ସେମାନଙ୍କୁ ଦିଆଯିବ। ତେଣୁ ଏଇଟା ରାଜ୍ୟ ସରକାରଙ୍କର କନସିଡରେସନ୍ ଭିତରେ ଅଛି। ଆମେ ଭାବୁଛୁ ୟା ଭିତରେ ପ୍ରାୟ 2-3 ମାସ ଭିତରେ ଏଇଟା ରିଲିଜ୍ ହେଇପାରେ।
ହୀରାକୁଦ ଜଳଭଣ୍ଡାର ଉପରେ ପ୍ରାୟ 5000 ମତ୍ସ୍ୟଜୀବୀ ପରିବାରଙ୍କ ଜୀବିକା ନିର୍ଭର କରିଥାଏ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ମୁଣ୍ଡରେ ହେଲମେଟ୍ ନାହିଁ ତ ଆପଣ ଫ୍ଲାଏଓଭର ଉପର ଦେଇ ଯାଇପାରିବେ ନାହିଁ। ଫ୍ଲାଏଓଭରରେ ଦୁର୍ଘଟଣା ରୋକିବାକୁ ସୋମବାରଠାରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଜାରି କରିଛି ନୂଆ ବିଜ୍ଞପ୍ତି। ଆଉ ତାପରଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଯାଞ୍ଚ ଏବଂ ଜୋରିମାନା। ସେପଟେ କିନ୍ତୁ ଜିଲ୍ଲାପାଳଙ୍କ ଏହି ବିଜ୍ଞପ୍ତିର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ।
ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟଗ୍ର, ବେଗ କିଛି କମ୍ ନୁହେଁ, କିନ୍ତୁ କାହାରିକୁ ସୁରକ୍ଷା କଥା ଚିନ୍ତା ନାହିଁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ଏ ଲୋକମାନେ ସମସ୍ତେ ଶିକ୍ଷିତ ଓ ସଚେତନ, କିନ୍ତୁ ଆଇନକୁ ବାଏଁ ବାଏଁ ଉଡ଼ାଇ ଦେବାରେ ଏମାନେ ତିଳେ ମାତ୍ର ଦ୍ୱିଧା କରନ୍ତି ନାହିଁ। ବାରମ୍ବାର ପ୍ରାଣଘାତକ ଦୁର୍ଘଟଣା, ବାରମ୍ବାର ଫାଇନ୍ ଗଣିବା ସତ୍ତ୍ୱେ ଅଭ୍ୟାସ ଛାଡ଼ୁନାହାନ୍ତି ଲୋକେ। କିନ୍ତୁ ଏଥର ଅଭ୍ୟାସ ବଦଳାଇବାକୁ ହେବ। ହେଲମେଟ୍ ପିନ୍ଧି ନାହାନ୍ତି ତେବେ ଆପଣ ଫ୍ଲାଏଓଭର ଉପର ରାସ୍ତା ଦେଇ ଯାଇପାରିବେ ନାହିଁ। ହେଲମେଟ୍ ବାଧ୍ୟତାମୂଳକ କରିବା ନେଇ ନୂଆ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଆଉ ସୋମବାର ନୋଟିସ୍ ପରେ ମଙ୍ଗଳବାରଠାରୁ ଭୁବନେଶ୍ୱରରେ ହେଲମେଟ୍ ଚେକିଂକୁ ଜୋରଦାର କରିଛି ପରିବହନ ବିଭାଗ। ଏ ଦୃଶ୍ୟ ବରମୁଣ୍ଡା ଫ୍ଲାଏଓଭରର। ହେଲମେଟ୍ ପିନ୍ଧିନଥିବା ଆରୋହୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। କିଛି ଲୋକଙ୍କୁ ସଚେତନ କରାଯାଇଛି। ଏଭଳି ପ୍ରକ୍ରିୟା ଗୋଟିଏ ମାସ ଚାଲିବ। ସବୁଠାରୁ ବଡ଼ କଥା ହେଲା, ତଥାପି ସ୍ଥିତିରେ ସୁଧାର ନ ଆସିଲେ ଫ୍ଲାଏଓଭର ଉପର ଦେଇ କୌଣସି ବାଇକ୍ ଆରୋହୀଙ୍କୁ ଛଡ଼ାଯିବ ନାହିଁ। ହେଲମେଟ୍ ପିନ୍ଧିଥାନ୍ତୁ ବା ନଥାନ୍ତୁ, ସବୁ ମୋଟରସାଇକେଲ ଚାଳକଙ୍କୁ ସର୍ଭିସ ରୋଡ ଦେଇ ଛଡ଼ାଯିବ।
ମୁଣ୍ଡରେ ହେଲମେଟ୍ ନାହିଁ ତ ଫ୍ଲାଇଓଭର ମନା। ସଡ଼କ ଦୁର୍ଘଟଣା ରୋକିବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ କମିଶନର ପୋଲିସ ନାପସନ୍ଦ କରିଥିବା ବେଳେ ଏହାର କାର୍ଯ୍ୟକାରିତା ନେଇ ମଧ୍ୟ ଉଠିଛି ବିରାଟ ବଡ଼ ପ୍ରଶ୍ନବାଚୀ।
ଯେ ଆଜିଠୁ ମାସେ ପର୍ଯ୍ୟନ୍ତ ଯେଉଁମାନେ ଟୁ ହ୍ୱିଲରରେ ହେଲମେଟ୍ ନ ପିନ୍ଧିଥିବେ, ତାଙ୍କୁ ଆମେ ଏଲାଉ କରିବୁ ନାହିଁ। Police administration, traffic administration, police administration ଆଉ ଓଏମ୍ଭିଡି ଆଡମିନିଷ୍ଟ୍ରେସନ ତରଫରୁ ଆମେ ସେମାନଙ୍କୁ ରେଷ୍ଟ୍ରିକ୍ଟ କରିବୁ, କାହାକୁ ଏଲାଉ କରିବୁ ନାହିଁ ପ୍ରଥମ ମାସ।
ହେଲମେଟ୍ ଆଣିନଥିଲି, ଏବେ ରୁମ୍ରୁ ହେଲମେଟ୍ ଆଣିବି, ପିନ୍ଧିକି ଚଲେଇବି।
ଗାଡ଼ି ଚଲାଉଛ?
ସର୍ଭିସିଂ କରିବାକୁ ଯାଉଛି।
ଆଚ୍ଛା।
ସର୍ଭିସିଂ ପାଇଁ ଯାଉଛି।
ଓକେ, ହେଲମେଟ୍ ପିନ୍ଧିନାହାନ୍ତି?
ସାର୍, ସେଇଟା କାଲି ଚୋରି ମୋତେ ହେଲମେଟ୍ ପିନ୍ଧିବାକୁ।
ଏବେ ନଜର ପକାଇବା ଭୁବନେଶ୍ୱରରେ ଫ୍ଲାଏଓଭର ଦୁର୍ଘଟଣା ପରିସଂଖ୍ୟାନ ଉପରେ। କେବଳ ବରମୁଣ୍ଡା ଓଭରବ୍ରିଜରେ 2015ରେ 6ଟି ଦୁର୍ଘଟଣା ହୋଇଥିବା ବେଳେ 2016ରେ 5ଟି, 2017ରେ 8ଟି, 2018ରେ 8ଟି ଏବଂ ଗତ ମାସକ ମଧ୍ୟରେ ବରମୁଣ୍ଡା ଫ୍ଲାଏଓଭରରେ 12ଟି ଦୁର୍ଘଟଣା ଘଟିଛି। ସେଥିରେ 8 ଜଣ ମୋଟରସାଇକେଲ ଆରୋହୀଙ୍କ ଜୀବନ ଯାଇଛି। ଏହାକୁ ନଜରରେ ରଖି ନୂଆ ନିୟମ ଜାରି ହୋଇଛି, କିନ୍ତୁ ଜିଲ୍ଲାପାଳଙ୍କ ଏହି ନିୟମର କାର୍ଯ୍ୟକାରିତା ନେଇ ରହିଛି ପ୍ରଶ୍ନ। କାରଣ ବରମୁଣ୍ଡାରୁ ରସୁଲଗଡ଼ ମଧ୍ୟରେ ଜାତୀୟ ରାଜପଥ ଉପରେ ବାଇକ୍ ଆରୋହୀଙ୍କୁ ଯାଞ୍ଚ କରି ହେଲମେଟ୍ ପିନ୍ଧିନଥିବା ଲୋକଙ୍କୁ ସର୍ଭିସ ରୋଡରେ ଛାଡ଼ିବା ସମ୍ଭବ ନୁହେଁ। ହାଇୱେ ଉପରେ ଯାଞ୍ଚ କଲେ ଟ୍ରାଫିକ୍ ଜାମ୍ ଓ ଦୁର୍ଘଟଣାର ସମ୍ଭାବନା ରହିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି କମିଶନରେଟ୍ ପୋଲିସ।
ପ୍ରଥମ ପଦକ୍ଷେପ ଏଇଟା ସତର୍କତାମୂଳକ ଏବଂ ସଚେତନାମୂଳକ ଏବଂ ଫାଇନ୍ ମଧ୍ୟ ନେବୁ। ଦ୍ୱିତୀୟ ପଦକ୍ଷେପ ଯଦି ଦରକାର ପଡ଼େ, ତାହେଲେ ଆମେ ନେବୁ ଓଭରବ୍ରିଜ୍ ଉପରେ ସବୁ ଟୁ ହ୍ୱିଲରକୁ ବନ୍ଦ କରିବା ପାଇଁ। ନିଶ୍ଚିତ କମିବ। ସର୍ଭିସ୍ ରୋଡ଼ ଟିକେ ଗହଳି ରହୁଛି, ବାଟରୁ ଯେଉଁ ଅଲଗା ଲେନ୍ ଗୁଡ଼ାକ ଆସି ମିଶିଛି, ତେଣୁ ନିଶ୍ଚିତ ଭାବରେ କମିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ରୋଗୀଙ୍କ ପାଇଁ ସୁବିଧା ଯୋଗାଇ ଦେବାକୁ ସରକାରୀ ସ୍ତରରେ ଉଦ୍ୟମ କରାଯାଉଛି, ଅନ୍ୟପଟେ ଘରୋଇ ହସ୍ପିଟାଲଗୁଡ଼ିକ କରୁଛନ୍ତି ମନମାନି। ସିଧାସଳଖ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଘରୋଇ ହସ୍ପିଟାଲରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଆଜି ରାଜଧାନୀର 15ଟି ବଡ଼ ଘରୋଇ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଥିବା ଯାଞ୍ଚ ପ୍ରକ୍ରିୟା ବେଳେ ସାମ୍ନାକୁ ଆସିଛି ବିପଜ୍ଜନକ ଚିତ୍ର। ଅଧିକାଂଶ ହସ୍ପିଟାଲରେ ଠିକ୍ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। କେତେକ ହସ୍ପିଟାଲରେ ଆବଶ୍ୟକ ସଂଖ୍ୟକ ଅଗ୍ନି ନିର୍ବାପକ ଯନ୍ତ୍ର ବି ନାହିଁ। ବହୁ ସ୍ଥାନରେ ଆପତ୍କାଳୀନ ଯିବା ଆସିବା ରାସ୍ତା ବନ୍ଦ ରଖାଯାଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ରଖିବାକୁ ସମ୍ପୃକ୍ତ ହସ୍ପିଟାଲଗୁଡ଼ିକୁ ନୋଟିସ୍ ଜାରି କରିଛି ଅଗ୍ନିଶମ ବିଭାଗ। ଡାକ୍ତର, ନର୍ସ ଏବଂ କର୍ମଚାରୀଙ୍କୁ ମଧ୍ୟ ଅଗ୍ନି ନିରାପତ୍ତା ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବାରମ୍ବାର ଯାଞ୍ଚ ଏବଂ ନୋଟିସ୍ ପରେ ବି କାହିଁକି ଚେତୁନାହାନ୍ତି ଘରୋଇ ହସ୍ପିଟାଲ? ସେମାନେ କାହିଁକି ଜାଣିଶୁଣି ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି? ଗତ କିଛି ବର୍ଷ ଭିତରେ ଏକାଧିକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ବହୁ ଲୋକଙ୍କ ଜୀବନ ବି ଯାଇଛି। ଏହା ସତ୍ତ୍ୱେ ଘରୋଇ ହସ୍ପିଟାଲମାନେ ଆଇନକୁ ବେଖାତିର କରିବା ସହିତ ଲୋକଙ୍କ ଜୀବନକୁ ବିପନ୍ନ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କରାଯାଉଛି ଯୋଜନା। ଫଳକ ଉପରେ ଫଳକ ଲାଗୁଛି ଏବଂ ନେତା ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ମଧ୍ୟ କରାଯାଉଛି, କିନ୍ତୁ କାମରେ ଲାଗୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କନିଷିହାଟରେ ଥିବା ବଜାର ଗୃହରେ। 2009ରୁ ଆଜି ପର୍ଯ୍ୟନ୍ତ ବ୍ୟବସାୟୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ତିଆରି କରାଯାଇଛି 30ଟି ଘର। କିନ୍ତୁ ଏସବୁ ଘର କାମରେ ଲାଗିବା ବଦଳରେ ତାଲା ଝୁଲୁଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପ୍ରଥମେ ବିଜୁ କୃଷକ ବଜାର ଗୃହ ଯୋଜନା, ପରେ ବିଜୁ ସାପ୍ତାହିକ ହାଟ ଗୃହ, ଏହାପରେ ଗ୍ରାମ୍ୟ ବଜାର ଗୃହ।
ଆଉ ଏବେ ବଜାର ଗୃହ। 2009ରୁ 2019 ଅର୍ଥାତ୍ 10 ବର୍ଷ ମଧ୍ୟରେ ବ୍ୟବସାୟୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ତିଆରି ହୋଇଛି 30ଟି ଘର। କିନ୍ତୁ କାମରେ ଲାଗିବା ବଦଳରେ ସବୁ ଘରେ ଝୁଲୁଛି ତାଲା। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ କନିସି ହାଟର କଥା, ଯେଉଁଠି ପ୍ରତି ରବିବାର ଏହି ହାଟରେ ସ୍ଥାନୀୟ ଅଞ୍ଚଳ ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶର କିଛି ବ୍ୟବସାୟୀ କରିଥାନ୍ତି ବ୍ୟବସାୟ। ବ୍ୟବସାୟୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି 2009ରୁ ଆଜି ଯାଏଁ ବିଭିନ୍ନ ଯୋଜନାରେ ଘର ତିଆରି କରାଯାଇଛି। କିନ୍ତୁ ଏହାକୁ ଆଜି ଯାଏଁ ଉଠା ଦୋକାନୀକୁ କରାଗଲାନି ହସ୍ତାନ୍ତର, ଯାହାକୁ ନେଇ ଦେଖିବାକୁ ମିଳିଛି ଅସନ୍ତୋଷ।
ବର୍ତ୍ତମାନ 30ଟା ରୁମ୍ ହେଇଛି, 20ଟା ରୁମ୍ ହେଇଥିଲା, ଉପରେ ବି 10ଟା ରୁମ୍ ବର୍ତ୍ତମାନ ବନ୍ଧା ହେଲା। ଆମର ମାନ୍ୟବର ବିଡ଼ିଓ, ବ୍ଲକ ବିଡ଼ିଓ ଆମକୁ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ଭିତରେ ଆପଣଙ୍କୁ ରୁମ୍ ଦିଆଯିବ। କିନ୍ତୁ 15 ଦିନ ତ ଦୂରର କଥା, ହଡ଼ି 15 ମାସ ହେଲାଣି, ଆମକୁ ଖଣ୍ଡେ ରୁମ୍ ବି ମିଳିଲାନି। ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ରୁମ୍ ଜାଗା 2009ରୁ ଆରମ୍ଭ ବନା ହେଲାଣି, 2019 ହେଲାଣି, ସେ ରୁମ୍ କାହାକୁ ଦିଆଯାଉନି, କିଛି ନାହିଁ। ଆମେ ହଇରାଣ ଅଛୁ ଏଠି ଆଉ ବର୍ଷା ବର୍ଷି ହେଉଛି, ରୋଡ଼ ସାଇଡ଼୍ରେ ବସୁ ଆଉ ବ୍ୟବସାୟ କରି। ଆଉ
ଉଠା ଦୋକାନୀଙ୍କ ସମସ୍ୟାର ସମାଧାନ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ବଜାର ଗୃହ। କିନ୍ତୁ ସମସ୍ୟା ଯେମିତି ଥିଲା ସେମିତି ଅଛି। ଚାରି ଚାରିଥର ଫଳକ ଲଗାଯିବା ସହ ନେତା ଓ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ମଧ୍ୟ ସରିଛି। କିନ୍ତୁ କେଉଁଥିପାଇଁ ଏହି ବଜାର ଗୃହକୁ ଉଠା ଦୋକାନୀକୁ ହସ୍ତାନ୍ତର କରାଯାଉନି, ତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି କନିସି ବାସିନ୍ଦା। ଅନ୍ୟପଟେ ଜିଲ୍ଲା ପ୍ରଶାସନ କହିଛି, ଖୁବ୍ ଶୀଘ୍ର ଉଠା ଦୋକାନୀକୁ ବଜାର ଗୃହ ହସ୍ତାନ୍ତର କରାଯିବ।
ଯଦି ରୁମ୍ ଦିଆଯାଇଥାନ୍ତା ଏ ଯେଉଁ ଉଠା ଦୋକାନୀମାନଙ୍କୁ, ତାହେଲେ ଟ୍ରାଫିକ୍ ସମସ୍ୟାର ସମାଧାନ ହୁଅନ୍ତା ଆଉ ଆରାମସେ ଯେଉଁ ସାପ୍ତାହିକ କନିସି ହାଟ ଏଇଟା ବି ଆରାମସେ ହେନ୍ତା, ସ୍ମୁଥଲି ଚାଲିଥାନ୍ତା। ବର୍ତ୍ତମାନ ରୁମ୍ ଦିଆହେଉନି, କିଛି ହେଉନି, କ'ଣ କାରଣ ଆମେ କିଛି ଏହାକୁ ବୁଝିପାରୁନୁ।
ଯଦି ସେମିତି ଦୋକାନ ଘର ତିଆରି ହେଇଛି ଏବଂ ଅଲରେଡ଼ି ଡିସ୍ପୋଜ୍ ଅଫ୍ ହେଇନାହିଁ, ତାହେଲେ ମୁଁ ବିଡ଼ିଓ ସହ ଡିସ୍କସନ୍ କରିକି କ'ଣ ପାଇଁ ଇସ୍ୟୁଜ୍ ଅଛି, କ'ଣ ପାଇଁ ହେଇପାରିନାହିଁ, ତାକୁ ସର୍ଟ ଆଉଟ୍ କରାଯିବ।
ଚାରି ଚାରିଟି ଫଳକ ଲାଗିଛି ଏବଂ ଚାରିଥର ଉଦ୍ଘାଟନ ମଧ୍ୟ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ବଜାର ଗୃହଗୁଡ଼ିକ ଉଠା ଦୋକାନୀମାନଙ୍କୁ ହସ୍ତାନ୍ତର କରାଯାଉନାହିଁ। ତେବେ ଏହି ବଜାର ଗୃହଗୁଡ଼ିକ କେବେ ହସ୍ତାନ୍ତର କରାଯିବ ଏବଂ କେଉଁ ଚାପରେ ରହିଛି ବ୍ଲକ ପ୍ରଶାସନ, ଯାହାଫଳରେ ଏହି ବଜାର ଗୃହଗୁଡ଼ିକ ହସ୍ତାନ୍ତର କରାଯାଉନାହିଁ, ତାହାକୁ ନେଇ ଏବେ ଉଠିଛି ବିରାଟ ବଡ଼ ପ୍ରଶ୍ନବାଚୀ। ଗଞ୍ଜାମ ଜିଲ୍ଲା କନିସିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଥାରେ ଅଛି, ରଖେ ହରି ମାରେ କିଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ରେଲୱେ ଷ୍ଟେସନରେ। ଚଳନ୍ତା ଟ୍ରେନ୍ରୁ ଖସି ବି ବଞ୍ଚିଯାଇଛି ଜୀବନ। ହାଉଡ଼ାରୁ ସମ୍ବଲପୁର ଯାଉଥିବା ରାଜେଶ ତଲୱାର ନାମକ ଯାତ୍ରୀ ସମଲେଶ୍ୱରୀ ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ଝାରସୁଗୁଡ଼ାରେ ରେଲୱେ ଷ୍ଟେସନରେ ଟ୍ରେନ୍ ଅଟକିବା ପରେ ସେ ଚା ପିଇବା ପାଇଁ ବାହାରକୁ ଯାଇଥିଲେ। କିନ୍ତୁ ସେହି ସମୟରେ ହଠାତ୍ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ କରିବା ସମୟରେ ତାଙ୍କ ଗୋଡ଼ ଖସିଯିବାରୁ ସେ ରେଳଧାରଣାରେ ଫସି ଯାଇଥିଲେ। ରାଜେଶଙ୍କୁ ଟ୍ରେନ୍ରୁ ଖସି ପଡ଼ିବା ଦେଖି ତାଙ୍କ ସ୍ତ୍ରୀ ଏବଂ ଝିଅ ପାଟି କରି ଆରପିଏଫ୍ କର୍ମଚାରୀଙ୍କୁ ଡାକି ଚେନ୍ ଟାଣି ଟ୍ରେନ୍କୁ ଅଟକାଇଥିଲେ। ପରେ ଆହତ ଅବସ୍ଥାରେ ତାଙ୍କୁ ଆରପିଏଫ୍ କର୍ମଚାରୀ ଉଦ୍ଧାର କରି ଟ୍ରେନ୍ରେ ସମ୍ବଲପୁର ପଠାଇ ଦେଇଥିଲେ। ସମ୍ବଲପୁର ରେଳ ଅଧିକାରୀ ରାଜେଶଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସେ ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଡିପାର୍ଚର ସମୟରେ ଦୌଡ଼ି ଦୌଡ଼ିକି ଗୋଟେ ହାତରେ ଧରିକି ଚଢ଼ିବାକୁ ଚେଷ୍ଟା କରୁଥିଲା ଗାଡ଼ିରେ ଏବଂ ସେ ଗାଡ଼ି ତଳେ ପଡ଼ିଯାଇଥିଲା ଏବଂ ଆମର RPF staff alert ଥିଲେ, ଯିଏକି ତାଙ୍କୁ ରେସ୍କ୍ୟୁ କରିକି ଗାଡ଼ିରେ ଚଢ଼େଇଥିଲେ। SCP କରିକି ଗାଡ଼ିରେ ଚଢ଼ାଗଲା ଏବଂ ପେସେଣ୍ଟ ମୋଟାମୋଟି ଠିକ୍।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀକୁ ସକ୍ରିୟ କରାଇବାରେ ସହାୟକ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 48 ଘଣ୍ଟା ପରେ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବିଶେଷ କରି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
मानसून हमारा उड़ीसा का, साउथ उड़ीसा का कुछ पोर्शन में अगला 3-4 दिन में होने का चांसेस है। फेवरेबल कंडीशन अभी अगला 3-4 दिन में हो रहा है। अभी जो वेदर कंडीशंस है, अभी थंडरस्टॉर्म का साथ रेनफॉल हो रहा है। अगला 2-3 दिन में थंडरस्टॉर्म एक्टिविटी, गस्टीनेस विंड्स रहेगा। Gustiness wind mainly north Orissa का डिस्ट्रिक्ट्स में सुंदरगढ़, केओंझर, मयूरभंज, बालासोर, भद्रक।
ରାଜ୍ୟରେ ବଢ଼ୁଛି ବଜ୍ରପାତ ଜନିତ ମୃତ୍ୟୁ। ସରକାରୀ ଆକଳନ ଅନୁଯାୟୀ ଗତ ମାର୍ଚ୍ଚରୁ ଜୁନ୍ ଭିତରେ ବଜ୍ରପାତରେ ଗଲାଣି 65 ଜଣଙ୍କ ଜୀବନ। ମୌସୁମୀ ଆସିବା ପୂର୍ବରୁ ଅର୍ଥାତ୍ ଏପ୍ରିଲ ଏବଂ ମେ ମାସରେ କାଳବୈଶାଖୀ ସହିତ ବଜ୍ରପାତ ଅଧିକ ହୋଇଥାଏ। କିନ୍ତୁ ଚଳିତ ବର୍ଷ ବାତ୍ୟା ଫୋନିର ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା ଅଧିକ ସହିତ ତାତି ବି ରହିଲା। ଫଳରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମାତ୍ରାଧିକ କାଳବୈଶାଖୀ ସାଙ୍ଗକୁ ବଜ୍ରପାତ ହୋଇଛି। ବଜ୍ରପାତର କୌଣସି ବିକଳ୍ପ ନାହିଁ, ସତର୍କତାରୁ ହିଁ ଏଥିରୁ ବର୍ତ୍ତି ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ରାଜ୍ୟରେ ବଢ଼ୁଛି ବଜ୍ରପାତ ଜନିତ ମୃତ୍ୟୁ। ଗତ 8 ବର୍ଷ ଭିତରେ ବଜ୍ରପାତରେ ଗଡ଼ିଲାଣି ପ୍ରାୟ 3000 ମୁଣ୍ଡ। ଚଳିତ ବର୍ଷ ମାର୍ଚ୍ଚରୁ ଜୁନ୍ ଭିତରେ ବଜ୍ରପାତରେ 65 ଜଣ ପ୍ରାଣ ହରାଇଛନ୍ତି। ଚଳିତ ବର୍ଷ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ କାଳବୈଶାଖୀ ସହ ବଜ୍ରପାତ ଦେଖିବାକୁ ମିଳିଛି। ଫଳରେ ନବରଙ୍ଗପୁରରେ ସର୍ବାଧିକ 9 ଜଣଙ୍କ ବଜ୍ରପାତ ଜନିତ ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜ, କୋରାପୁଟ, ଗଞ୍ଜାମରେ 6 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପାଣିପାଗ କେନ୍ଦ୍ର ପକ୍ଷରୁ ନିୟମିତ ଭାବେ ବଜ୍ରପାତର ସୂଚନା ଦିଆଯିବା ପରେ ବି ଜୀବନ ଯିବା ଉଦ୍ବେଗର ବିଷୟ ପାଲଟିଛି।
ଏ ଗରମ ବି ଏ ବର୍ଷ ରହିଥିଲା ଆଉ ଜଳୀୟବାଷ୍ପ ବି ଆସୁଛି। ଆଉ ଫୋନି ସାଇକ୍ଲୋନ୍ ଫଳରେ ଯେଉଁ ବର୍ଷା ହେଲା, ସଏଲ୍ ମଏଶ୍ଚର ମାଧ୍ୟମରେ ବି ଜଳୀୟବାଷ୍ପ ଆଉଛି, ଯେଉଁଟାକି ଫ୍ରିକ୍ୱେଣ୍ଟଲି ଆମର ଥଣ୍ଡରଷ୍ଟର୍ମ ବା ଲାଇଟନିଂର ପ୍ରଭାବ ଦେଖିବାକୁ ମିଳିଲା ଏ ବର୍ଷ ଓଡ଼ିଶାରେ। କେତେ ଜାଗାରେ ବି ଧନଜୀବନ କ୍ଷୟକ୍ଷତି ହେଇଛି, କାରଣ ବିଶେଷ କରି ଲୋକମାନେ ମରିଛନ୍ତି, କାରଣ ଯେଉଁମାନେ ବିଲରେ କାମ କରୁଛନ୍ତି।
जो मानसून का पहले स्पेशली इसमें थंडर एक्टिविटी ज़्यादा होता है, इसमें मॉइस्चर अवेलेबल, क्योंकि थंडर क्लाउड डेवलपमेंट का एक मेन रीज़न होता है, उसमें हीटिंग रहता है, उसका साथ मॉइस्चर अवेलेबिलिटी रहते हैं, तो इसमें thunder cloud, tall clouds develop होता है।
ଅତ୍ୟଧିକ ତାତି ସାଙ୍ଗକୁ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା ଅଧିକ ରହିଲେ କାଳବୈଶାଖୀ ହୋଇଥାଏ। ସାଧାରଣତଃ ମାର୍ଚ୍ଚରୁ ଜୁନ୍ ଭିତରେ କାଳବୈଶାଖୀ ସହ ବଜ୍ରପାତ ହୋଇଥାଏ। ତେବେ କେବଳ ସଚେତନତା ଦ୍ୱାରା ବଜ୍ରପାତ ଜନିତ ମୃତ୍ୟୁରୁ ବର୍ତ୍ତି ହେବ ବୋଲି କହିଛନ୍ତି ବିଶେଷଜ୍ଞ। ବଜ୍ରପାତ ସମୟରେ ଗଛମୂଳ, ଇଲେକ୍ଟ୍ରିକ୍ ଟାୱାର, ଖୋଲା ସ୍ଥାନରୁ ଦୂରେଇ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ବଜ୍ରପାତ ଆସିବାର 40 ମିନିଟ୍ ପୂର୍ବରୁ ସତର୍କ ସୂଚନା ଦିଆଯାଉଛି। ସେହି ଅନୁସାରେ ସତର୍କ ରହିଲେ ଜୀବନ ବଞ୍ଚିପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ପଜିଟିଭଟା ତଳୁ ଯାଏ ଆଉ ନେଗେଟିଭଟା ଉପରୁ ଆସେ। ଯେଉଁ ପଏଣ୍ଟରେ ମିଳନ୍ତି ତାକୁ ସେଇଠୁ ଗୋଟେ ରିଟର୍ନ ଷ୍ଟ୍ରୋକ୍ ଯାଏ। ଯେଉଁ ରିଟର୍ନ ଷ୍ଟ୍ରୋକ୍ ଯାଏ, ସେତେବେଳେ ଲାଇଟନିଂ ଯେ ଆମର ଫ୍ଲାସ୍ଟା ଆସେ ବା ଜେନେରେଟ୍ କରେ, ଯାହାଫଳରେ କି ତା ତଳେ ଯେକୌଣସି ଲୋକ ରହିଥିବେ ତାର ବିପଦ ରହୁଛି। ସେଇ ମାତ୍ର ବହୁତ କମ୍ ସମୟ, ଯେଉଁଟାକି 4-5 ମିନିଟ୍ ଇନିସିଆଲି, ସେଇଟା ଯଦି ଆପଣ ଆଭଏଡ଼ କରିପାରିଲେ ତାହେଲେ ଆପଣଙ୍କର ଲାଇଫ୍ ବଞ୍ଚିପାରିଲା ବା କୌଣସି ବିପଦ ନାହିଁ।
ସରକାରୀ ରିପୋର୍ଟ ଅନୁଯାୟୀ 2016-17ରେ 400, 2017-18ରେ 464, 2018-19ରେ 318 ଏବଂ 2019 ମାର୍ଚ୍ଚରୁ ଜୁନ୍ ଭିତରେ 65 ଜଣଙ୍କ ବଜ୍ରପାତରେ ପ୍ରାଣ ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥ ଓ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।